ସବୁଆଡ଼େ ସାର ପର୍ଯ୍ୟାପ୍ତ ପରିମାଣରେ ପହଞ୍ଚିବାର ବ୍ୟବସ୍ଥା ସରକାର ତାକୁ କୋଅର୍ଡ଼ିନେଟ୍ କରୁଛନ୍ତି, କରାଉଛନ୍ତି। ଆଉ ସେତେବେଳେ ତ ମାସ ମାସ, ବର୍ଷ ବର୍ଷ ମିଳୁନଥିଲା। ଆପଣମାନେ ଜାଣିଛନ୍ତି, ଆପଣମାନେ ସାମ୍ବାଦିକ ସେ ସମୟ ଥିଲେ କି ନାହିଁ ମୁଁ ଜାଣିନି। ସାର, ୟୁରିଆ ସାର ବିଷୟରେ ଆପଣ ବହୁତ ଦେଖେଇଥିବେ, ବହୁତ ଛପେଇଥିବେ। ସେଥିରେ କହିବା ଦରକାର, 11 ବର୍ଷ ଭିତରେ ଆପଣ ଆସିକି ଟିଭି ବାଇଟ୍ ନେଇଥିଲେ କେବେ ଆମର? ଏ 11 ବର୍ଷ ଭିତରେ ମୋଦି ପ୍ରଧାନମନ୍ତ୍ରୀ ହେବା ପରେ, ନିମ୍ କୋଟେଡ୍ ୟୁରିଆ ହେଲା ପରେ, ତାପରେ କେବେ ଆପଣ ଆସିଥିଲେ କି ବାଇଟ୍ ନେବାକୁ ୟୁରିଆ ସାର ମିଳେ?
ଲେଖିବା ଉପରେ ବିଶ୍ୱାସ ବେଶୀ କରେ ନାହିଁ, କାରଣ ସିଏ ଅତୀତରେ ୱେଷ୍ଟବେଙ୍ଗଲ ମୁଖ୍ୟମନ୍ତ୍ରୀଙ୍କୁ ବି ଚିଠି ଲେଖିଥିଲେ, ଆପଣ ଜାଣିଥିବେ। ତାର ଫଳ କ'ଣ ହେଲା ମୁଁ ଜାଣିଛି, ଆପଣ ବି ଜାଣିଛନ୍ତି। ସେଗୁଡ଼ା ଉପରକୁ ଯିବା ନାହିଁ। କିନ୍ତୁ ଚାଷୀମାନଙ୍କ ପାଇଁ ଯଦି ସର୍ବାଧିକ କିଏ କାମ କରିଛନ୍ତି, ସେ ହେଉଛନ୍ତି ମୋହନ ମାଝୀ ସରକାର। ଚାଷୀଙ୍କୁ ଇନପୁଟ୍ ସବସିଡ଼ି 800 ଟଙ୍କା ଦେଲେ, ପର କୁଇଣ୍ଟାଲ 3100 ଟଙ୍କା ଲେଖେ ବର୍ତ୍ତମାନ ଚାଷୀମାନେ ପାଇବା କାରଣରୁ ଚାଷୀମାନେ ଅତ୍ୟନ୍ତ ଖୁସି। ଆପଣ ରେକର୍ଡ଼ ଦେଖନ୍ତୁ, ଏଇ ବର୍ଷ 19,67,000 କୃଷକ ରେଜିଷ୍ଟ୍ରେସନ୍ କରିଛନ୍ତି। 2,17,000 ନୂଆ ଚାଷୀ ଚାଷକୁ ଆସିଛନ୍ତି। ଚାଷ ଛାଡ଼ି ଦେଇଥିଲେ, ତାଙ୍କର ବିଶ୍ୱାସ ନଥିଲା ଯେ ଚାଷରେ ପରିବାର ପୋଷଣ କରିହେବ ବୋଲି। କିନ୍ତୁ ମୋହନ ମାଝୀ ଯେଉଁ 800 ଟଙ୍କା ଅଧିକ ଦେଲେ, ସେ କାରଣରୁ ସେମାନେ ଚାଷକୁ ଫେରିଛନ୍ତି ଏବଂ ଆହୁରି ମଧ୍ୟ ଏକ୍ସଟେନସନ୍ ହେବ ରେଜିଷ୍ଟ୍ରେସନ୍, ଆହୁରି ମଧ୍ୟ ପାଖାପାଖି ଲକ୍ଷେ ଚାଷୀ ବି ଯୋଡ଼ି ହୋଇପାରନ୍ତି। ତେଣୁ ଚାଷ ଏକ ଲାଭଜନକ ବେପାର ବା କାରବାର, ଏଇଟା ଅବିକା ଚାଷୀମାନଙ୍କ ଭିତରେ ଗୋଟେ ଖୁସିର ବାତାବରଣ ଆସିଯାଇଛି।
ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେନ୍ଦ୍ର ସରକାରକୁ ଚିଠି ଲେଖିଛନ୍ତି ଏବଂ ଡିମାଣ୍ଡ ରଖିଛନ୍ତି, ଓଡ଼ିଶାରେ ଚାଷୀ କୂଳ ଯେଉଁଭଳି ଭାବରେ ସାରର ନିଅଣ୍ଟିଆ ଏବଂ କଳାବଜାରୀ ବଢ଼ିଛି ତା ବିରୁଦ୍ଧରେ। ମୁଁ ଏଠି ଆପଣମାନଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ, ଇଏ ଯେଉଁ ସରକାର ଚାଲିଛି ଓଡ଼ିଶାରେ, ଭାରତୀୟ ଜନତା ପାର୍ଟି ସରକାର, ଏଇଟା ଗୋଟେ ଅସାର ସରକାର। ଅସାର ସରକାର ସାର ବିକ୍ରିରେ ଅନିୟମିତତା, କଳାବଜାରୀ, ଅତ୍ୟଧିକ ଦାମ ବୃଦ୍ଧି, ଏସବୁ କଥା ଚାଷୀ କୂଳକୁ ହନ୍ତସନ୍ତ କରୁଛି। ମୁଁ ତାଙ୍କୁ ପ୍ରଶ୍ନ ପଚାରିବାକୁ ଚାହେଁ, ତୁମେ ଲୋକପ୍ରିୟ ସରକାର, କୃଷକମାନେ କ'ଣ ଲୋକମାନଙ୍କ ଭିତରେ ଆସୁନାହାନ୍ତି? କୃଷକମାନେ ଏ ଜାତିର, ଏ ଦେଶର ମେରୁଦଣ୍ଡ। ଯେଉଁ ରାଜ୍ୟ ଥରେ, ଯେଉଁ ରାଜ୍ୟ ଏକଦା ନିଅଣ୍ଟିଆ ଚାଉଳ ଉତ୍ପାଦନ ରାଜ୍ୟ ଥିଲା, ସିଏ ଆଜି ସାରା ଭାରତବର୍ଷରେ ସରପ୍ଲସ୍ ଏବଂ ଚତୁର୍ଥ ଉତ୍ପାଦନକାରୀ ରାଜ୍ୟ ଭାବରେ ଉଭା ହେଇଛି। ସେତେବେଳେ ଚାଷୀଙ୍କୁ ପ୍ରୋତ୍ସାହନ ଦେବା ନା ଚାଷୀଙ୍କ ପେଟରେ ନାତ ମାରିବା? ଏ ସରକାର ସାର ଯୋଗାଇବାରେ ବିଫଳ ହେଇଛନ୍ତି, ବିକ୍ରି କରିବାରେ ବିଫଳ ହେଇଛନ୍ତି, ବରଂ ଅଧିକା ରେଟ୍ ନେଉଛନ୍ତି, ଅଧିକା ଦାମରେ ବିକୁଛନ୍ତି, କଳାବଜାରୀ କରୁଛନ୍ତି, ତାକୁ ଧରିବାକୁ ଅକ୍ଷମ। ଅପାରଗ ସରକାର, ଗୋଟେ ଅସାର ସରକାର। ସାରଜନିତ ଯନ୍ତ୍ରଣାକୁ ଦୂର କରିବାକୁ ଆମେ ଦୃଢ଼ ଦାବି କରୁଛୁ, ନିବେଦନ କରୁଛୁ।